ପ୍ରଶ୍ନକର୍ତ୍ତା ଶ୍ରୀ ଅଶ୍ୱିନୀ କୁମାର ମହାପାତ୍ର ମହୋଦୟ।
ସ୍ପିକର ମ୍ୟାଡ଼ାମ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଯେଉଁ ତଥ୍ୟ ଦେଇଛନ୍ତି, ସେଥିରୁ ଜଣାପଡ଼ୁଛି ଯେ 20,150 ଅଙ୍ଗନବାଡ଼ିର ନିଜସ୍ୱ ଗୃହ ନାହିଁ ଏବଂ ନିର୍ମାଣାଧୀନ ଅଛି 7389ଟି। ମୁଁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଠାରୁ ଜାଣିବା ପାଇଁ ଚାହୁଁଛି, ଅଙ୍ଗନବାଡ଼ି ଗୃହ ନିର୍ମାଣ ପାଇଁ ସରକାରଙ୍କର ଧାର୍ଯ୍ୟ ନୀତି ଅନୁସାରେ ସ୍କୁଲ ବିଲ୍ଡିଂ ଯେଉଁଠି ଅଛି, ପ୍ରାଇମେରୀ ସ୍କୁଲ ଅଛି ବା ସ୍କୁଲ କ୍ୟାମ୍ପାସ୍ ଅଛି, ତାକୁ ପ୍ରାଥମିକତା ଦେଇକରି ବିଲ୍ଡିଂ, ଏ ଅଙ୍ଗନବାଡ଼ି ବିଲ୍ଡିଂ ନିର୍ମାଣ କରାଯାଇପାରିବ। ଯେହେତୁ ଏଟା ପ୍ରି ପ୍ରାଇମେରୀ ସ୍କୁଲ, ଏଠୁ ପାଠ ସାରିଲେ ସେମାନେ ପ୍ରାଇମେରୀକୁ ଯିବେ। 3 ବର୍ଷ ପର୍ଯ୍ୟନ୍ତ ପିଲା ହେଇଥିବ, ଏଜ୍ ହେଇଥିବ, ସେଠି ସେ ପଢ଼ିବେ, ଯାଇକି ଅଙ୍ଗନବାଡ଼ିକୁ ଯିବେ, ଶିଖିବେ, ପାଠ ଶିଖିବେ ଆଉ ଅନ୍ୟାନ୍ୟ କଥା ଶିଖିବେ। ମୁଁ ଜାଣିବା ପାଇଁ ଚାହୁଁଛି, ଏଇ ଯେଉଁ ଅଙ୍ଗନବାଡ଼ି ନିଜସ୍ୱ ଗୃହ ନାହିଁ, ସର୍ବପ୍ରଥମେ ଆମର ସର୍ଭେ ହେଇଛି କି ଯେ ସ୍କୁଲ କ୍ୟାମ୍ପାସରେ ଜାଗା ଅଛି କିନ୍ତୁ ବିଲ୍ଡିଂ କରିବାକୁ ସୁଯୋଗ ମିଳିନାହିଁ ବା ସୁଯୋଗ ଦିଆଯାଇ ନାହିଁ କିମ୍ବା କୌଣସି ବିରୋଧ ଆସୁଛି? ସେଭଳି କେତୋଟି ଜାଗା ଅଛି ଯେଉଁଠି ସ୍କୁଲ କ୍ୟାମ୍ପାସ୍ ଅଛି ଆଉ ବିଲ୍ଡିଂ ସହଜରେ ସୁବିଧାରେ ନିର୍ମାଣ ହେଇପାରିବ? ଦ୍ୱିତୀୟ କଥା ହେଉଛି ଯେ ଯେଉଁଠି ଲ୍ୟାଣ୍ଡର ପ୍ରୋବ୍ଲେମ୍ ଅଛି, ମାନ୍ୟବର ଉପମୁଖ୍ୟମନ୍ତ୍ରୀ କହିବେ, ଯେଉଁଠି ଆମେ ବିକଳ୍ପ ଜାଗାରେ ସରକାରୀ ଜାଗା ବ୍ୟବସ୍ଥା ଯଦି ନ ହେଇପାରୁଛି, ତାର ବିକଳ୍ପଟା ଆମର ପାଖରେ କ'ଣ ରହିବ? ଯଦି ସରକାରୀ ଜାଗା ମିଳିଲା ନାହିଁ, ତାହେଲେ ସେ ଜାଗାରେ ଘରଟି ନିର୍ମାଣ କେମିତି ହେବ? ତୃତୀୟ କଥା ହେଉଛି, ଯେଉଁ ବିଲ୍ଡିଂ ଏବେ ନିର୍ମାଣ ହେଇଛି, ଚାଲିଛି, ପିଲାମାନେ ସେଠି ଯାଉଛନ୍ତି, ଶିକ୍ଷା ନେଉଛନ୍ତି, ତାଙ୍କର ସବୁ କିଛି କାର୍ଯ୍ୟକ୍ରମ ଚାଲିଛି, ସେଇ ସବୁ ବିଲ୍ଡିଂ ଗୁଡ଼ିକରେ ତାର ଟିକେ ଡେକୋରେଟିଭ୍ କରିବା, ତାର ୱେଲ୍ ଫର୍ନିଶ କରିବା, ତାର ଗାର୍ଡେନିଂ କରିବା, ତାର ଇଲେକ୍ଟ୍ରିଫିକେସନ୍ କରିବା, ଟଏଲେଟ୍ସ, ୱାଟର ସପ୍ଲାଏ, ଏସବୁକୁ କେମିତି ତ୍ୱରାନ୍ୱିତ କରାଯିବ ଏବଂ ସବୁଠି ଠିକ୍ଠାକ୍ ରହିବ ପିଲାଙ୍କ ପାଇଁ, ଯେହେତୁ ଛୋଟ ପିଲା ସେମାନେ ସବୁ ସୁବିଧା ପାଇପାରିବେ, ସେଥିପାଇଁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ କ'ଣ ପଦକ୍ଷେପ ନେଇପାରିବେ କହିବେ।
ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ମାନନୀୟ ବାଚସ୍ପତି ମହୋଦୟ, ପ୍ରଶ୍ନକର୍ତ୍ତା ମାନ୍ୟବର ସିନିୟର ବିଧାୟକ ଯେଉଁ ଜାଣିବାକୁ ଚାହୁଁଛନ୍ତି କି କେତୋଟି ସ୍କୁଲ ଘରେ ଚାଲୁଛି, ପାଖାପାଖି 4574 ଅଙ୍ଗନବାଡ଼ି ଏବେ ସ୍କୁଲ ଘରେ ଚାଲୁଛି। 10,469ଟି କମ୍ୟୁନିଟି ବିଲ୍ଡିଂରେ ଚାଲୁଛି ଏବଂ 3890ଟି ଭଡ଼ା ଘରେ ଚାଲୁଛି। ଟୋଟାଲ ଯେଉଁ ନିଜସ୍ୱ ଗୃହ ନାହିଁ 20,150, ସେଥିମଧ୍ୟରୁ ସବୁ ଯେଉଁଗୁଡ଼ାକ ଭଡ଼ା ଘରେ ଚାଲୁଛି ତାକୁ ନିୟମିତ ଘରକୁ ଆଣିବା ପାଇଁ ସକ୍ଷମ ଅଙ୍ଗନବାଡ଼ି ଜରିଆରେ ତାକୁ ସମୃଦ୍ଧ କରିବା ପାଇଁ ରାଜ୍ୟ ସରକାର ପ୍ଲାନିଂ ରଖିଛନ୍ତି ଏବଂ ଏକ ରିଭାଇଜ୍ଡ ପ୍ଲାନ୍ ଆଉ ଏଷ୍ଟିମେଟ୍ ମାଧ୍ୟମରେ ରାଜ୍ୟ ସାରାର ଅଙ୍ଗନବାଡ଼ି କେନ୍ଦ୍ର ଯେଉଁଟା 18/2/25ରେ ଚିଫ୍ ସେକ୍ରେଟାରୀଙ୍କ ଚେୟାରରେ ଯେଉଁ ଫ୍ରେଶ୍ ପ୍ରପୋଜାଲ୍ସ ଅଙ୍ଗନବାଡ଼ି କନଷ୍ଟ୍ରକ୍ସନ୍ ପାଇଁ ଆସିଛି, ସେଥିରେ ମନରେଗା ଆଉ SFC component ମିଶି entire fund will be provided through the state budget. ତ 60-40 ସେୟାରରେ ନ ରହି ଏଟା ଷ୍ଟେଟ୍ ବଜେଟ୍ରେ ହେବ। The revised plan was received from the PR and DW department, which expands the new Anganwadi centers to 962.13 square ଫୁଟର ଘର ହେବ। The better facilities rising the cost estimate will be 25 lakhs due to enhancement of infrastructure, material cost, inflation. This revised plan layout and cost estimate has been approved and it will be very soon it will be decided ଯେ ଅଙ୍ଗନବାଡ଼ିର ସାରା ରାଜ୍ୟରେ ନିଜସ୍ୱ ଘର ରହିବ ଏବଂ ଯେଉଁଠି ଜାଗା ନ ମିଳିବ, କମ୍ୟୁନିଟିର ସହାୟତାରେ ଯଦି ଆମକୁ ଆଭେଲେବୁଲ୍ ହେଉନି, ତାହେଲେ ମାନେ ପଞ୍ଚାୟତରାଜ ବିଭାଗର ସହଯୋଗରେ ସେ ଜାଗାକୁ ଆମେ ଗୋଟେ ପିସ୍ ଅଫ୍ ଲ୍ୟାଣ୍ଡକୁ କିଣିବା ପାଇଁ ବି ବ୍ୟବସ୍ଥା କରିଛୁ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ।
ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।